ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଭାଙ୍ଗିଗଲା ଟିଏମସି ଗଡ଼। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ କ୍ଷମତା ହରାଇବା ପରେ ଏବଂ ବର୍ଷ ବର୍ଷ ଧରି ସବୁଠାରୁ ବଡ଼ ନିର୍ବାଚନୀ ବିପର୍ଯ୍ୟୟର ସମ୍ମୁଖୀନ ହେବା ପରେ ତୃଣମୂଳ କଂଗ୍ରେସ ଅର୍ଥାତ୍ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଏବେ ସଂଗଠନର ପୁନର୍ଗଠନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। କୋଲକାତା ସ୍ଥିତ ତାଙ୍କ କାଲିଘାଟ ବାସଭବନରେ ମମତା ବାନାର୍ଜୀ ସମସ୍ତ ପ୍ରତିଦ୍ୱନ୍ଦ୍ୱୀ ଦଳୀୟ ପ୍ରାର୍ଥୀଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରିଛନ୍ତି। ଦଳର ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ମଧ୍ୟ ବୈଠକରେ ଉପସ୍ଥିତ ରହିଥିଲେ। ପରାଜୟ ପରେ ଦଳ ଭିତରେ ଆଭ୍ୟନ୍ତରୀଣ କନ୍ଦଳ ଏବଂ ନେତାମାନେ ଦଳ ପରିବର୍ତ୍ତନ କରୁଥିବା ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇସାରିଛି। ତେବେ ଏହା ମଧ୍ୟରେ ମମତା ବର୍ତ୍ତମାନ ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁମାନେ ଦଳ ଛାଡ଼ିବାକୁ ଚାହାନ୍ତି ସେମାନେ ଏହା କରିବାକୁ ମୁକ୍ତ। ମୁଁ ଦଳକୁ ଆଉ ଥରେ ଛିଡା କରିବି ବୋଲି କହିଛନ୍ତି ଟିଏମସି ସୁପ୍ରିମୋ। ତେବେ ଦଳୀୟ ସୂତ୍ର ଅନୁଯାୟୀ ମମତା ବାନାର୍ଜୀ ବୈଠକରେ ନେତାମାନଙ୍କ ଦଳ ପରିବର୍ତ୍ତନ ରିପୋର୍ଟ ବିଷୟରେ ସ୍ପଷ୍ଟ ଭାବରେ କହିଛନ୍ତି। ସେ କହିଛନ୍ତି, ଯେଉଁମାନେ ଅନ୍ୟ ଦଳକୁ ଯାଉଛନ୍ତି ସେମାନଙ୍କୁ ଯିବାକୁ ଦିଅ। ମୁଁ ଦଳକୁ ପୁନର୍ବାର ଗଠନ କରିବି। ଯେଉଁମାନେ ମୋ ସହିତ ଅଛନ୍ତି ସେମାନଙ୍କୁ ମୁଁ କ୍ଷତିଗ୍ରସ୍ତ ଦଳୀୟ କାର୍ଯ୍ୟାଳୟଗୁଡ଼ିକୁ ମରାମତି କରିବାକୁ, ରଙ୍ଗ କରିବାକୁ ଏବଂ ପୁଣି ଥରେ ଖୋଲିବାକୁ ଅନୁରୋଧ କରୁଛି। ତେବେ ଆବଶ୍ୟକ ହେଲେ ମୁଁ ନିଜେ ସେହି କାର୍ଯ୍ୟାଳୟଗୁଡ଼ିକୁ ରଙ୍ଗ କରିବି ବା ସଜାଡ଼ିବି। ତୃଣମୂଳ କଂଗ୍ରେସ କେବେ ମୁଣ୍ଡ ନୁଆଇବ ନାହିଁ। ମୁଁ ଜାଣେ ଯେ ଅନେକ ଲୋକ ଅନ୍ୟ ଦଳକୁ ଯିବେ, ସେମାନଙ୍କର କିଛି ବାଧ୍ୟତାମୂଳକ ଥାଇପାରେ। ଏ ବିଷୟରେ ମୋର କିଛି କହିବାର ନାହିଁ ବୋଲି କହିଛନ୍ତି ମମତା। ଯିଏ ଯିବାକୁ ଚାହୁଁଛି ସେ ଯାଇପାରିବେ। ମୁଁ କାହାକୁ ବି ବଳପୂର୍ବକ ଅଟକାଇବାରେ ବିଶ୍ୱାସ କରେ ନାହିଁ। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ବାହାରିବା ପରେ ମମତା ବାନାର୍ଜୀ ପୂର୍ବରୁ କହିଥିଲେ, ଦଳରେ କାହାକୁ ବଳପୂର୍ବକ ରଖିବାରେ ବିଶ୍ୱାସ କରନ୍ତି ନାହିଁ। ନିକଟରେ ସରିଥିବା ବଙ୍ଗ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ଗଡ଼ ଧ୍ୱଂସ ହୋଇଗଲା। ଟିଏମସି କ୍ଷମତାରୁ ବିରୋଧୀ ଆସନକୁ ଖସିଛି। ରାଜ୍ୟର 294 ବିଧାନସଭା ଆସନ ମଧ୍ୟରୁ ଟିଏମସି 80କୁ ହ୍ରାସ ପାଇଥିଲା। ତେବେ ଦଳ 291ଟି ଆସନରେ ପ୍ରାର୍ଥୀ ଦେଇଥିଲା। ଏହାର ସହଯୋଗୀ ଦଳ ବିଜେପିଏମ୍କୁ ତିନିଟି ଆସନ ଦେଇଥିଲା। ପ୍ରତିଦ୍ୱନ୍ଦିତା କରିଥିବା 211 ଜଣ ପ୍ରାର୍ଥୀ ପରାସ୍ତ ହୋଇଥିଲେ, ଯେଉଁଥିରେ ମମତାଙ୍କ ଅନେକ ପ୍ରମୁଖ ନେତା ଏବଂ ମନ୍ତ୍ରୀ ମଧ୍ୟ ସାମିଲ ଥିଲେ। ସବୁଠାରୁ ବଡ଼ ଝଟକା ଲାଗିଲା ମମତା ବାନାର୍ଜୀଙ୍କୁ, ଯିଏକି ତାଙ୍କ ଗଡ଼ ଭବାନୀପୁରରୁ ହିଁ ହାରିଥିଲେ। ତେବେ ପରାଜୟ ସମୀକ୍ଷା ପରେ ଟିଏମସି ପୁଣି ଥରେ ନିର୍ବାଚନ ଫଳାଫଳ ଉପରେ ବଡ଼ ପ୍ରଶ୍ନ ଉଠାଇଛି। ବୈଠକରେ ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି କି ଜନସାଧାରଣଙ୍କ ଜନାଦେଶକୁ ଚୋରି କରାଯାଇଛି, ଯାହାଫଳରେ ସେ ଆଜି ନିର୍ବାଚନ ହାରିଛନ୍ତି ଏବଂ ବିରୋଧୀ ଦଳରେ ସାମିଲ ହୋଇଛନ୍ତି।